ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆଜି ରାତିଠାରୁ ମା ମହାଲକ୍ଷ୍ମୀ କେଉଁମାନଙ୍କ ଭାଗ୍ୟ ଖୋଲିବା ପାଇଁକି ଯାଉଛନ୍ତି ଓ ସେମାନେ ରାଜା ଭଳି ଜୀବନଯାପନ ମଧ୍ୟ କରିପାରିବେ। ବନ୍ଧୁଗଣ, ଏହି ୫ଟି ରାଶିରେ ମା ମହାଲକ୍ଷ୍ମୀ କରିବେ ଧନର ବର୍ଷା। ଏମାନଙ୍କ ଜୀବନରେ ବଦଳିବାକୁ ଯାଉଛି। ଏମାନଙ୍କ ଭାଗ୍ୟରେ ଏମିତି ପରିବର୍ତ୍ତନ ଆସିବ ଯାହା କେବେ ମଧ୍ୟ ଚିନ୍ତା କରିନଥିବେ। ଗ୍ରହମାନଙ୍କ ଚଳନରେ ଏପରି କିଛି ହୋଇଥାଏ କି ଆମେ ଯାହା ବି ଯେତେ ପ୍ରୟାସ କରିଥାଉ ନା କାହିଁକି, ବହୁତ ଅଧିକ ପରିଶ୍ରମ ପରେ ବି ସଫଳ ହେଉନଥାଉ। କିନ୍ତୁ ଗ୍ରହର ଚଳନରେ ଏହି ଭାଗ୍ୟରେ ଭବିଷ୍ୟତରେ ନିର୍ଦ୍ଧାରିତ ହୋଇଥାଏ। ଗ୍ରହର ଚଳନ ଦ୍ୱାରା ବ୍ୟକ୍ତିର ଭାଗ୍ୟ ସ୍ଥିର ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆଜି ରାତିଠାରୁ କେଉଁ ରାଶିମାନଙ୍କ ଭାଗ୍ୟ ମା ଲକ୍ଷ୍ମୀ ବଦଳାଇବା ପାଇଁକି ଯାଉଛନ୍ତି। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣଙ୍କ ମନରେ ସକାରାତ୍ମକତା ବଢ଼ିବ। ଏହା ଫଳରେ ଆପଣଙ୍କୁ ବହୁତ ବଡ଼ ଧରଣର ଲାଭ ମଧ୍ୟ ମିଳିପାରିବ ମା ଲକ୍ଷ୍ମୀଙ୍କ କୃପାରୁ। କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ବହୁତ ଦିନ ଧରି ଯେଉଁ କାର୍ଯ୍ୟ କରି ଆସୁଥିବେ, କାର୍ଯ୍ୟରେ ଏବେ ଉଚିତ ପରିଣାମ ପାଇପାରିବେ। ବିଜନେସରେ ମଧ୍ୟ ବଡ଼ ଧରଣର ଲାଭ ହେବାର ସମ୍ଭାବନା ଅଛି। ଅଫିସରେ ପରିବେଶ ଠିକ୍ ରହିବ। ଲୋକ ଆପଣଙ୍କର ଆଦର୍ଶ ମାନିପାରନ୍ତି। ଆକସ୍ମିକ ଭାବରେ ମା ଲକ୍ଷ୍ମୀଙ୍କ କୃପାରୁ ଧନ ଲାଭ ମଧ୍ୟ ହୋଇପାରେ। ଏହି ରାଶିର ଲୋକଙ୍କ ଜୀବନରେ ଖୁବ୍ ଶୀଘ୍ର ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ନିଜ ଜୀବନରେ ବହୁତ କିଛି ପାଇବା ପାଇଁକି ଯାଉଛନ୍ତି ମା ମହାଲକ୍ଷ୍ମୀଙ୍କ କୃପାରୁ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ଥିଲେ ଦୂର ହୋଇଯିବ ଏବେ ମା ଲକ୍ଷ୍ମୀଙ୍କ କୃପାରୁ। ପ୍ରତିସ୍ଥିତିରେ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ବା ସହଯୋଗ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣ ଅଧିକ ସକ୍ରିୟ ରହିବେ। ଜୀବନସାଥୀଙ୍କ ସହଯୋଗ ମଧ୍ୟ ମିଳିପାରେ ଆପଣଙ୍କୁ। ମାନ ସମ୍ମାନ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନରେ ସୁଖମୟ ହେବ। ଧନଜନିତ ସମସ୍ୟା ଯାହା ବି ଥିଲା ଆପଣଙ୍କର, ଏବେ ସବୁ ଦୂର ହୋଇଯିବ ମା ମହାଲକ୍ଷ୍ମୀଙ୍କ କୃପାରୁ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମା ମହାଲକ୍ଷ୍ମୀଙ୍କ ଅପାର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଆପଣଙ୍କ ପାଇଁ ଲାଭକାରୀ ମଧ୍ୟ ସିଦ୍ଧ ହେବ। ଆପଣଙ୍କ ଖରାପ ସମୟ ଦୂର ହୋଇଯିବ ଏବେ ମା ମହାଲକ୍ଷ୍ମୀଙ୍କ କୃପାରୁ। ସନ୍ତାନଙ୍କ ଠାରୁ ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ମିଳିପାରିବ। ଏହା କାରଣରୁ ଆପଣଙ୍କ ମନ ମଧ୍ୟ ଅଧିକ ପ୍ରସନ୍ନ ରହିବ। ସଫଳତାର ନୂଆ ଅବସର ପ୍ରାପ୍ତ ହେବ। ଆକସ୍ମିକ ଭାବରେ ଆପଣମାନଙ୍କୁ ଧନ ମିଳିବାର ସମ୍ଭାବନା ଦେଖାଯାଉଛି। ଏହି ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀ ଧନର ବର୍ଷା କରିବେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଯେତେ ସବୁ ପରିବର୍ତ୍ତନ ଦେଖିବାକୁ ମିଳିବ। ଯଦି ଆପଣ ବେପାର କରିବେ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଅଧିକ ଧନ ଲାଭ ହେବାକୁ ଯାଉଛି। ସଫଳତା ପାଇବା ପାଇଁ ଆପଣ ନିଜ ପରିବାର ଏବଂ ମିତ୍ରଙ୍କ ସାହାଯ୍ୟ ମଧ୍ୟ ନେଇପାରନ୍ତି। ମା ମହାଲକ୍ଷ୍ମୀ ଆପଣଙ୍କ ଆର୍ଥିକ ସ୍ଥିତି ଏବେ ମଜବୁତ କରିବେ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣଙ୍କ ଉପରେ ମା ମହାଲକ୍ଷ୍ମୀ ଧନର ବର୍ଷା କରିବେ। ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବ। ଯଦି ଆପଣ ବେପାର କରିବେ, ମା ମହାଲକ୍ଷ୍ମୀଙ୍କ କୃପାରୁ ଅଧିକ ଲାଭ ମଧ୍ୟ ହେବ। ସଫଳତା ପାଇବାକୁ ବନ୍ଧୁ ଓ ପରିବାରଙ୍କ ସାହାଯ୍ୟ ମଧ୍ୟ ଆପଣ ନେଇପାରନ୍ତି। ମା ମହାଲକ୍ଷ୍ମୀଙ୍କ କୃପାରୁ ଆର୍ଥିକ ସ୍ଥିତି ଆପଣଙ୍କର ବୃଦ୍ଧି ପାଇବ। ଏହି ରାଶିର ଲୋକଙ୍କ ଜୀବନରେ ଯାହା ବି ସବୁ ଅସୁବିଧା ଚାଲିଥିଲା, ତାହା ଏବେ ସମାପ୍ତ ହୋଇଯିବ। କିନ୍ତୁ ତାହା ପାଇଁ ଆପଣଙ୍କୁ ନିଜ ଜୀବନସାଥୀଙ୍କ ସହ ଅଧିକରୁ ଅଧିକ ସମୟ ବିତେଇବାକୁ ଚେଷ୍ଟା କରନ୍ତୁ। ଯଦି ବିବାହ ହୋଇନାହିଁ, ତେବେ ନିଜ ବାପା ମାଆଙ୍କ ସହ ସମୟ ଅଧିକ ବିତେଇ ପାରିବେ। ଏହା କରିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଲାଭ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣଙ୍କ ଉପରେ ମା ମହାଲକ୍ଷ୍ମୀଙ୍କ ବିଶେଷ କୃପା ରହିବ, ଯାହାଦ୍ୱାରା ଆପଣ ନିଜ ଜୀବନରେ ସଫଳତା ପ୍ରାପ୍ତ କରିପାରିବେ।
ଘର ପରିବାରରେ ସୁଖର ବାତାବରଣ ବଜାୟ ରହିବ ଓ ଆପଣଙ୍କ ଜୀବନସାଥୀଙ୍କ ସହଯୋଗ ମଧ୍ୟ ଆପଣ ପାଇପାରିବେ। ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରିଯିବ। ଚାକିରି କରୁଥିବା ବ୍ୟକ୍ତିମାନେ ପଦୋନ୍ନତି ମଧ୍ୟ ପାଇପାରିବେ। ମା ମହାଲକ୍ଷ୍ମୀଙ୍କୁ ଆରାଧନା କରିଲେ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଏହି ରାଶିର ଲୋକମାନେ ସମୟ ଅନୁସାରେ କାମ ପୂରା କରିବେ। ଆପଣ ଶାନ୍ତି ଓ ଏକାଗ୍ରତା ସହକାରେ କାମ କରନ୍ତୁ। କୌଣସି କ୍ଷେତ୍ରରୁ ଆପଣଙ୍କୁ ଖୁସି ଖବର ମଧ୍ୟ ଶୁଣିବାକୁ ମିଳିପାରିବ। ଆପଣଙ୍କର ଆର୍ଥିକ ଉନ୍ନତି ହୋଇପାରେ। ସାଙ୍ଗସାଥୀଙ୍କ ଗହଣରେ ଆପଣଙ୍କର ସମୟ ଅତିବାହିତ ହେବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଆପଣଙ୍କ ସମ୍ପର୍କ ଭଲ ରହିବ। ଶିକ୍ଷକମାନଙ୍କ ପାଇଁ ଏହି ସମୟଟି ବେଶ ଅନୁକୂଳ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆପଣଙ୍କର ଅଟକି ରହିଥିବା ଯେଉଁ ସବୁ କାମ ଗୁଡ଼ାକ ଏବେ ସବୁ ପୂରଣ ହୋଇଯିବ ମା ମହାଲକ୍ଷ୍ମୀଙ୍କ କୃପାରୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଫେର ପୁଣି ଦେଖା ହେବ ଏକ ନ୍ୟୁ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।